ସନ୍ଧ୍ୟାରେ ଅର୍ଥାତ୍ ଆସନ୍ତାକାଲି ଏକ ବିଶାଳ ସାଟେଲାଇଟ୍ ପୃଥିବୀ ଉପରେ ଖସି ପଡ଼ିବ। ଏହାର ଓଜନ 5400 ପାଉଣ୍ଡ ବା 2450 କିଲୋଗ୍ରାମ। ଏହି ସାଟେଲାଇଟ୍ଟି ପ୍ରାୟ ସନ୍ଧ୍ୟା 6ଟା 40ରେ ପୃଥିବୀ ଉପରେ ଖସିବ ବୋଲି ପୂର୍ବାନୁମାନ କରାଯାଇଛି। ତେବେ ଏଥିରେ କିଛି ସମୟ ଏପଟ ସେପଟ ହୋଇପାରେ, କିନ୍ତୁ ଏହି ସାଟେଲାଇଟ୍କୁ 38 ବର୍ଷ ପୂର୍ବେ ନାସା ମହାକାଶକୁ ପ୍ରେରଣ କରିଥିଲା ଏବଂ 1984ରେ ମହାକାଶକୁ ପଠାଯାଇଥିବା ଏହି ସାଟେଲାଇଟ୍ 2005ରେ କାମ କରିବା ବନ୍ଦ କରିଦେଇଥିଲା। ଏହି ସାଟେଲାଇଟ୍ର ଭଗ୍ନାଂଶ କାହାରି ଉପରେ ପଡ଼ିବାର ଆଶଙ୍କା ଖୁବ୍ କମ୍। ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିବା ପରେ ବାୟୁମଣ୍ଡଳରେ ଘର୍ଷଣ ଯୋଗୁଁ ଏହା ଜଳି ପୋଡ଼ି ଧ୍ୱଂସ ହୋଇଯାଇପାରେ, କିନ୍ତୁ ଏହାର କିଛି ଅଂଶ ନ ପଡ଼ି ଭୂପୃଷ୍ଠରେ ପଡ଼ିବ ବୋଲି ନାସା କହିଛି। ଯଦି ସାଟେଲାଇଟ୍ର ଭଗ୍ନାଂଶ ଜନଗହଳି ଅଞ୍ଚଳରେ ପଡ଼େ, ତେବେ 9400 ଲୋକଙ୍କ ମଧ୍ୟରୁ ଜଣେ କେହି ଆହତ ହୋଇପାରନ୍ତି ବୋଲି ଆକଳନ କରିଛି ନାସା। ଆଫ୍ରିକା, ଏସିଆ, ମଧ୍ୟପ୍ରାଚ୍ୟ ଏବଂ ଉତ୍ତର ଓ ଦକ୍ଷିଣ ଆମେରିକାର ପଶ୍ଚିମାଞ୍ଚଳ ମଧ୍ୟରେ କେଉଁଠି ନା କେଉଁଠି ଏହା ଖସିପାରେ। ତ ବର୍ତ୍ତମାନ ସମୟରେ ଯାହାକୁ ନେଇକି ଚର୍ଚ୍ଚା ହେଉଛି ଏବଂ ନାସାର ସାଟେଲାଇଟ୍ ଯେତେବେଳେ ଦେଖିବା କି ଯେଉଁ କଥା କୁହାଯାଉଛି କି ନାସା ପକ୍ଷରୁ ଆକଳନ କରାଯାଇଛି କି ଆଫ୍ରିକା, ଏସିଆ, ମଧ୍ୟପ୍ରାଚ୍ୟ ଏବଂ ଉତ୍ତର ଦକ୍ଷିଣ ଆମେରିକାର ପଶ୍ଚିମାଞ୍ଚଳ ମଧ୍ୟରେ କେଉଁଠି ନା କେଉଁଠି ଏହା ଖସିପାରେ, କିନ୍ତୁ କେଉଁଠି ଖସିବ ଯଦିଓ ସ୍ପଷ୍ଟ ହୋଇନି, କିନ୍ତୁ ଏହାର କିଛି ଅଂଶ ନ ପଡ଼ି ଭୂପୃଷ୍ଠରେ ପଡ଼ିବ ବୋଲି ନାସା କହିଛି। ଏବଂ ଏହାରି ଭିତରେ କେଉଁଠି ପଡ଼ିବ ଏକ୍ଜାକ୍ଟଲି ସେଇ ସ୍ଥାନ ଯଦିଓ କୁହାଯାଇ ନାହିଁ, କିନ୍ତୁ ଏହାରି ଭିତରେ ଏହି ସାଟେଲାଇଟ୍ର ଭଗ୍ନାଂଶ କାହାରି ଉପରେ ପଡ଼ିବାର ଆଶଙ୍କା ମଧ୍ୟ ଖୁବ୍ କମ୍, ଯେହେତୁ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିବା ପରେ ବାୟୁମଣ୍ଡଳରେ ଘର୍ଷଣ ଯୋଗୁଁ ଏହା ଜଳିପୋଡ଼ି ଧ୍ୱଂସ ହୋଇଯାଇପାରେ, କିନ୍ତୁ ଏହାର କିଛି ଅଂଶ ଭୂପୃଷ୍ଠରେ ମଧ୍ୟ ପଡ଼ିବ ବୋଲି ଏକଥା ନାସା ପକ୍ଷରୁ କୁହାଯାଇଛି। ଏବଂ ଏକଥା କୁହାଯାଉଛି କି 9400 ଲୋକଙ୍କ ମଧ୍ୟରୁ ଜଣେ କେହି ଆହତ ହୋଇପାରନ୍ତି, ଏଇ ଯେଉଁ ଆକଳନ କରିଛି ନାସା। ତେବେ ଯେତେବେଳେ ଆକାଶରୁ ଏହି ଉପଗ୍ରହ ଖସି ପଡ଼ିବ ରବିବାର ସନ୍ଧ୍ୟାରେ ଅର୍ଥାତ୍ ଆସନ୍ତାକାଲି, ଏଇ ଯେଉଁ ବିଶାଳ ସାଟେଲାଇଟ୍ ପୃଥିବୀ ଉପରେ ଖସି ପଡ଼ିବ, ଯାହାର ଓଜନ ଦେଖିବା କି 2450 କିଲୋଗ୍ରାମ ଅର୍ଥାତ୍ 5400 ପାଉଣ୍ଡ ଏହାର ଓଜନ ରହିଛି। ଏବଂ ଏହାରି ଭିତରେ ଆପଣ ଦେଖନ୍ତୁ, ଯେତେବେଳେ ଏହାକୁ ନେଇକି ନାସା ପକ୍ଷରୁ କୁହାଯାଇଛି ଏବଂ ସାଟେଲାଇଟ୍ ସନ୍ଧ୍ୟା ପ୍ରାୟ 6ଟା 40 ମିନିଟ୍ରେ ପୃଥିବୀ ଉପରେ ଖସିବାର ପୂର୍ବାନୁମାନ କରାଯାଇଛି। ଏଇ ଯେଉଁ ସମୟ ଦିଆଯାଇଛି ହୁଏତ ଏପଟ ସେପଟ ହୋଇପାରେ ସମୟରେ, କିନ୍ତୁ ୟାରି ଭିତରେ ଆପଣ ଦେଖନ୍ତୁ ଏଇ ଯେଉଁ 1984ରେ ସ୍ପେସ୍ ସଟଲ ଚ୍ୟାଲେଞ୍ଜରରେ ଉତ୍କ୍ଷେପଣ କରାଯାଇଥିଲା, 2 ବର୍ଷ ପାଇଁ କାମ କରିବା ବୋଲି ଉତ୍କ୍ଷେପଣ ସମୟରେ ଆକଳନ କରାଯାଇଥିଲେ ବି 2005ରେ ଅବସର ଗ୍ରହଣ କରିବା ପର୍ଯ୍ୟନ୍ତ ଏହି ସାଟେଲାଇଟ୍ ଓଜୋନ ଏବଂ ଅନ୍ୟାନ୍ୟ ବାୟୁମଣ୍ଡଳୀର ମାପଚୁପ କରିଥିଲା। ସୂର୍ଯ୍ୟରୁ ମିଳୁଥିବା ଶକ୍ତିକୁ ପୃଥିବୀ କିଭଳି ଭାବରେ ବିଶୋଷଣ ଏବଂ ବିକିରଣ କରେ ତାହା ଉପରେ ଏହି ସାଟେଲାଇଟ୍ ଅଧ୍ୟୟନ କରୁଥିଲା। ତ ୟାରି ଭିତରେ କୋଉଠି ଏକ୍ଜାକ୍ଟଲି ଖସିବ, ତ ନିଶ୍ଚିତ ଭାବରେ ତାକୁ ନେଇକି ମଧ୍ୟ ନାସା ପକ୍ଷରୁ ପୁରାପୁରି ନଜର ରଖାଯାଇଛି। ଏବଂ ମହାକାଶକୁ ଯାତ୍ରା କରିଥିବା ପ୍ରଥମ ମହିଳା ସେଲି ରାଇଡ୍ ଚ୍ୟାଲେଞ୍ଜର ରୋବୋଟ ଦ୍ୱାରା ଏହି ସାଟେଲାଇଟକୁ ତାର କକ୍ଷପଥରେ ସ୍ଥାପନ କରିଥିଲେ। ଏଇ ଯେଉଁ ସାଟେଲାଇଟକୁ ନେଇକି ବର୍ତ୍ତମାନ ସମୟରେ ଉପଗ୍ରହକୁ ନେଇକି ତମାମ ଚର୍ଚ୍ଚା ହେଉଛି, କିନ୍ତୁ ଏହାର କିଛି ଅଂଶ ଭୂପୃଷ୍ଠରେ ପଡ଼ିବ, କିନ୍ତୁ କୋଉଠି ପଡ଼ିବ ବର୍ତ୍ତମାନ ସମୟରେ ଦେଖିବା କି ନାସା ପକ୍ଷରୁ ପୁରାପୁରି ନଜର ରଖାଯାଇଛି। ଏବଂ କୁହାଯାଉଛି କି ଆଫ୍ରିକା, ଏସିଆ, ମଧ୍ୟପ୍ରାଚ୍ୟ, ଉତ୍ତର ଏବଂ ଦକ୍ଷିଣ ଆମେରିକାର ପଶ୍ଚିମାଞ୍ଚଳ ମଧ୍ୟରେ କେଉଁଠି ନା କେଉଁଠି ଏହା ଖସିପାରେ। ଆକାଶରୁ ଖସି ପଡ଼ିବ ଉପଗ୍ରହ, ନାସା ପକ୍ଷରୁ ଏକଥା କୁହାଯାଇଛି। ତେବେ ଆସନ୍ତାକାଲି ଏକ ବିଶାଳ ସାଟେଲାଇଟ୍ ପୃଥିବୀ ଉପରେ ଖସି ପଡ଼ିବ। ରବିବାର ଆସନ୍ତାକାଲି ଏ ସାଟେଲାଇଟ୍ଟି ପୃଥିବୀ ଉପରେ ଖସି ପଡ଼ିବ। ତେବେ କ'ଣ କ୍ଷୟକ୍ଷତି ହେବ ଯଦିଓ ଏ ଦିଗରେ ପୁରାପୁରି ନଜର ରଖାଯାଉଛି, କିନ୍ତୁ ବର୍ତ୍ତମାନ ସମୟରେ ଏକଥା କୁହାଯାଉଛି କି ଯେଭଳି ଭାବରେ କିଛି ଅଂଶ ଯେହେତୁ ନଷ୍ଟ ହୋଇଯିବ, ତ ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ବୈଜ୍ଞାନିକ ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ଆକାଶରୁ ଯେତେବେଳେ ଉପଗ୍ରହ ଖସି ପଡ଼ିବ, ଯେଉଁ ସମୟ କୁହାଯାଇଛି କି ଆସନ୍ତାକାଲି ଅର୍ଥାତ୍ ରବିବାର ବିଶାଳ ସାଟେଲାଇଟ୍ଟି ପୃଥିବୀ ଉପରେ ଖସି ପଡ଼ିବ, ନାସା ପକ୍ଷରୁ ଯେଉଁ କଥା କୁହାଯାଇଛି, ଯେତେବେଳେ ପୃଥିବୀ ଉପରେ ଖସି ପଡ଼ିବ କ'ଣ ରହିବ ପ୍ରଭାବ?
ଦେଖନ୍ତୁ, ଯାହା ସୂଚନା ମିଳିଛି ନାସା ତରଫରୁ, ଏଇ ଯୋଉ ଉପଗ୍ରହଟି ଆସି ଖସିବ ସେଇଟା ନିଶ୍ଚିତ ଭାବରେ 90% ଅଧିକ ଅଂଶ ଜଳି ପଡି ପାଉଁଶ ହୋଇଯିବ। ଯେତେବେଳେ ବାୟୁମଣ୍ଡଳ ପ୍ରବେଶ କରିବ ତାର ଯଥେଷ୍ଟ ଅଧିକ ବେଗ ଥିବ, ଯାହା ଫଳରେ କି ସେ ଘର୍ଷଣ ହୋଇ ଭାଙ୍ଗିଯିବ କି ଜଳିଯିବ, ପୁରା ନଷ୍ଟ ହେଇଯିବ। ଆଉ ବହୁତ ସମ୍ଭାବନା ରହିଛି ଯୋଉଟା କି ଗୋଟେ ଜନବସତି ଅଞ୍ଚଳ ନଥିବା ଅଞ୍ଚଳରେ ପଡିବ, ଯୋଉଟା କି ମହାସାଗର ଭିତରେ ପଡିବାର ସମ୍ଭାବନା ରହିଛି। ତେଣୁ ଏଥିପାଇଁକା ଭୟଭୀତ ହେବା ବା ଡରିବାର କୌଣସି କାରଣ ନାହିଁ, କାରଣ ଯେମିତି ଆପଣ ଜାଣିଛନ୍ତି ଏଇଟା 2005 ମସିହାରୁ ଉପଗ୍ରହଟି ଅକାମୀ ହୋଇଯାଇଥିଲା। ସେତେବେଳଠୁ ନାସା ତାକୁ ଟ୍ରାକିଂ କରି ରଖିଛି। ତେଣୁ ସେ ସେମାନେ ତାକୁ ଦେଖୁଥିଲେ ସେ କେତେ ଦିନ ପରେ ଆସିବ, କଣ କରିବ ପୃଥିବୀ ପୃଷ୍ଠ। ତେଣୁ ପ୍ରାୟ 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ତାକୁ ଟ୍ରାକିଂ କରାଯାଉଥିଲା। ତେଣୁ ସେଇଟା ଆସିକି ଯୋଉ ପଡିବ, ସେମାନେ ଯୋଉ ପୂର୍ବାନୁମାନ କରିଛନ୍ତି ଏସିଆର କିଛି ଅଞ୍ଚଳରେ ମାନେ ମହାସାଗର ପାଖରେ ପହଞ୍ଚିବ, ତେଣୁ ସେଥିପାଇଁ କୌଣସି ବ୍ୟସ୍ତ ହେବାର ନାହିଁ। ଆଉ ପଡିକି ଜନବସତି ଅଞ୍ଚଳରେ ପଡିବାର ସମ୍ଭାବନା ବହୁତ କ୍ଷୀଣ ବୋଲି ନାସା ପକ୍ଷରୁ ସ୍ପଷ୍ଟ କରାଯାଇଛି।
ଆଜ୍ଞା, ତ ଜାଣିବାକୁ ଚାହିଁବୁ, ଯେହେତୁ ନାସାର ଯେଉଁ 38 ବର୍ଷର ପୁରାତନ ଏ ସାଟେଲାଇଟ୍ କଥା ଆମେ ଯେମିତି ଆଲୋଚନା କରୁଛେ ଏବଂ 38 ବର୍ଷ ପୂର୍ବରୁ ନାସା ମହାକାଶକୁ ଏହା ପ୍ରେରଣ କରିଥିଲା। 1984 ମସିହାରେ ମହାକାଶକୁ ପଠାଯାଇଥିଲା ଏହି ସାଟେଲାଇଟ୍ ଏବଂ 2005 ମସିହାରେ ଏହା କାମ କରିବା ବନ୍ଦ କରିଦେଇଥିଲା। ଯେତେବେଳେ ଆପଣ ଦେଖନ୍ତୁ ପୃଥିବୀ ପୃଷ୍ଠରେ ଖସି ପଡ଼ିବ, ଆପଣ ଯେମିତି କହୁଛନ୍ତି 90% ହୁଏତ ନଷ୍ଟ ହୋଇଯାଇଥିବ, 10% ତାର ଗୋଟେ ପ୍ରଭାବ ପଡ଼ିବ, ସେମିତି କିଛି ବଡ଼ ଧରଣର କ୍ଷତି ହୋଇପାରେ କି ଏବଂ ଯେଉଁ ସ୍ଥାନରେ ପଡ଼ିବ ସେଠି କ'ଣ ହୋଇପାରିବ?
ଦେଖନ୍ତୁ, ଏହାର ଆକାରଟି ଯେତିକି ବଡ ଅଛି, ଯଦି ବି ସେ ଗୋଟେ ବଡ ଜନବସତି ଅଞ୍ଚଳରେ ପଡିବ, ତାହେଲେ ଗୋଟେ ଛୋଟ ଅଞ୍ଚଳରେ ନିଆଁ ଲାଗି ଯାଇପାରେ, କିଛି ଲୋକ ସେଇ ତଳେ ଯିଏ ଥିବ ଦୁର୍ଘଟଣା ଘଟିପାରେ, କିନ୍ତୁ ସେମିତି ବିରାଟ ବଡ କ୍ଷୟକ୍ଷତି ଏଥିରେ ହବ ନାହିଁ। ଏହାର ଆକାର ଯୋଉ ଭଳିଆ, ଯାହା ପୋଡି ଜଳି ପାଉଁଶ ହେଇଯିବ। ଅତି ବେଶୀ ହେଲେ ଗୋଟେ ଛୋଟ କୋଠା ଘରର କିଛି କ୍ଷତି ଘଟିପାରେ ବା ଗୋଟେ ଦୋକାନ ଘରେ ପଡିଲେ ସେ ଦୋକାନ ଘର ହିଁ କ୍ଷତି ଘଟିବ, କିନ୍ତୁ ଗୋଟେ ସହର ଉପରେ ଆଞ୍ଚ ଆସିବା ବା ଗୋଟେ ଭୁବନେଶ୍ୱର ଭଳିଆ ଧରନ୍ତୁ ଆମେ କହିବା ଗୋଟେ ୟୁନିଟ ନଷ୍ଟ ହେଇଯିବ, ସେମିତି ସମ୍ଭାବନା ନାହିଁ। ଗୋଟିଏ ଦୁଇଟି ବିଲ୍ଡିଂ ଯୋଉ ପାଖରେ ପଡିବ ସେଇଟା ହୁଏତ କ୍ଷତିଗ୍ରସ୍ତ, କିନ୍ତୁ ସେଇଟା ପଡିଲେ ହିଁ କ୍ଷତିଗ୍ରସ୍ତ ହବ। କିନ୍ତୁ ଧରନ୍ତୁ ଜଙ୍ଗଲରେ ପଡିଲା ବା କୌଣସି ଗୋଟେ ସମୁଦ୍ର ଭିତରେ ପଡିଲା, ତାହେଲେ ଆମର କୌଣସି ପ୍ରକାର କ୍ଷତି ହବାର ନାହିଁ। ଏମିତି ବହୁତ ଗୁଡ଼ିଏ ଅନେକ ଗୁଡ଼ିଏ ଉପଗ୍ରହ ରହିଛି ଯୋଉଟା କି ପୁରାତନ ହେଇଯାଇଛି, ସେମାନେ ଦିନେ ନା ଦିନେ ପୃଥିବୀ ପୃଷ୍ଠ ଭିତରେ ଆସି ପଡିବେ କିଛି ବର୍ଷ। ଯେମିତି ଏଇଟା 2005ରେ ଅକାମୀ ହେଲା ପରେ ଏତେ ବର୍ଷ ପରେ ଆସି ପଡୁଛି। ତେଣୁ ଯେତେବେଳେ ଉପଗ୍ରହ ଗୁଡ଼ିକ ଛଡା ଯାଇଥାଏ, ସେମିତି ଯୋଜନା ମଧ୍ୟ କରାଯାଇଥାଏ, ଯେତେବେଳେ ସେଗୁଡା ଅକାମୀ ହେଇଯିବ, ପୃଥିବୀ ପୃଷ୍ଠକୁ ଆସିବ, ସେଗୁଡ଼ିକ ଯେମିତି ମଣିଷ ସମାଜର କୌଣସି କ୍ଷୟକ୍ଷତି ନ ଘଟାଇବ।
ଆଜ୍ଞା, ଶ୍ରୀଯୁକ୍ତ ପଟ୍ଟନାୟକ, ଯେହେତୁ 2005 ମସିହାରୁ ଅକାମୀ ହୋଇଛି ଏବଂ ସୂର୍ଯ୍ୟରୁ ମିଳୁଥିବା ଶକ୍ତିକୁ ପୃଥିବୀ କେମିତି ବିଶୋଷଣ ଏବଂ ବିକିରଣ କରେ ତାହା ଏହି ସାଟେଲାଇଟ୍ ଅଧ୍ୟୟନ କରୁଥିଲା, ତ ୟାର ଭିତରେ 2005 ମସିହାରୁ ଆପଣ ଦେଖନ୍ତୁ 2023ରେ ପଡୁଛି, ତ ଏତେ ବର୍ଷ ତ ଦେଖିବା କି ଏଇ ଯେଉଁ ଉପଗ୍ରହ ଗୁଡ଼ିକ ମହାକାଶରେ ରୁହନ୍ତି କି ଏବଂ କ'ଣ ନିଶ୍ଚିତ ଭାବରେ ଏ ଯେଉଁ ସମୟ କୁହାଯାଉଛି କି ସାଟେଲାଇଟଟି ସନ୍ଧ୍ୟା ପ୍ରାୟ 6ଟା 40 ମିନିଟରେ ପୃଥିବୀ ଉପରେ ଖସିବ, ତ ଆସିବାକୁ କେତେ ଟାଇମ୍ ଲାଗିପାରେ? ଏଇ ଯେଉଁ ଟାଇମିଂରେ କିଛି ବଡ଼ ପରିବର୍ତ୍ତନ ହୋଇପାରେ କି, ଚେଞ୍ଜ ହୋଇପାରେ କି?
ଦେଖନ୍ତୁ, ଯୋଉ ସାଟେଲାଇଟ ଗୁଡ଼ିକ ଅକାମୀ ହୋଇଯାଏ ତା ଉପରେ ଆମର ନାସାର ହଉ ବା କୌଣସି ସଂସ୍ଥାର ନିୟନ୍ତ୍ରଣ ଆଉ ରହେ, କିନ୍ତୁ ତା ସହିତ ଯୋଗାଯୋଗ ରହିଥାଏ। ଯେମିତି ଆମେ କହିପାରୁଛେ 2005 ଯୋଗାଯୋଗ ଅର୍ଥ ଆମେ ତାକୁ ଟ୍ରାକିଂ କରୁଥାଉ, ସେ କୋଉ ରାସ୍ତାରେ ଆସୁଛି, କେତେ ସ୍ପିଡରେ ବୁଲୁଛି ପୃଥିବୀ ଚାରିପଟ, ଏବଂ ଧୀରେ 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 ତାର ଯୋଉ ବୁଲୁଥିବା ଅର୍ବିଟଟି କମି କମିଯାଏ ଏବଂ ସର୍ବଶେଷରେ ସେ ପୃଥିବୀ ନିକଟତର ହେଲେ ପୃଥିବୀ ମାଧ୍ୟାକର୍ଷଣ ଶକ୍ତି ତାକୁ ଟାଣି ଆଣିଥାଏ। ତ ଏଇ ଟାଣିବା ଫଳରେ ସେ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିବ, ଯୋଉଟା କି ଅନୁମାନ କରାଯାଇଛି ପ୍ରାୟ 7ଟା 7:30 ସନ୍ଧ୍ୟା ବେଳକୁ। ତ ସେଇଠି ଅଳ୍ପ ସମୟ ଏପଟ ସେପଟ ହେଇପାରେ, ଆଉ ସେ ପ୍ରବେଶ କଲା ପରେ ସେ ଜଳିବା ଆରମ୍ଭ କରିବ। ଯେମିତି ପ୍ରବେଶ କରିବ ଏତେ ଜୋରେ ଘର୍ଷଣ ହବ ବାୟୁମଣ୍ଡଳ ଦ୍ଵାରା, ଉତ୍ତପ୍ତ ହେଇ ସେ ଜଳିବା ଆରମ୍ଭ କରିବ, ଜଳିକି ଖଣ୍ଡ ବିଖଣ୍ଡ ହେଇଯିବ। ଏବଂ ଯେହେତୁ ତାର ଆକାରଟି ବହୁତ ଛୋଟ, ତେଣୁ ସେ ଜଳିଯିବ 90 ଭାଗରୁ ଅଧିକ ପ୍ରତିଶତ। ଯେମିତି ଆମେ ଦେଖୁଛେ ଗୋଟେ ଉଲ୍କା ଖସୁଛି ବା ତାରା ଖସୁଛି, ଜଳିଯାଏ ତାରା ମାନେ ପିଣ୍ଡ ଗୁଡ଼ିକ, ଠିକ ସେଇଭଳିଆ ଘଟଣା ଗୋଟେ ଘଟିବ ବୋଲି ବୈଜ୍ଞାନିକ ମାନେ ଅନୁମାନ କରିଛନ୍ତି। ଏବଂ ସମୟରେ ବି ମଧ୍ୟ ବିଶେଷ ପରିବର୍ତ୍ତନ ହବନି, କାରଣ ଏଗୁଡ଼ିକ 2005 ମସିହାରେ ଯେମିତି ଆପଣ କହୁଥିଲେ ତାକୁ ଟ୍ରାକିଂ କରାହେଇ ଆସୁଛି। ତେଣୁ ଏଇଟା କିଛି ଗୋଟେ ବଡ ବିପଦ ନୁହେଁ କହିପାରିବେ।
ଆଜ୍ଞା, ଶ୍ରୀଯୁକ୍ତ ପଟ୍ଟନାୟକ, ମହାକାଶକୁ ଯାତ୍ରା କରିଥିବା ପ୍ରଥମ ମହିଳା ସେଲି ରାଇଡ୍ ଚ୍ୟାଲେଞ୍ଜର ରୋବୋଟ ହାତ ଦ୍ୱାରା ଏହି ସାଟେଲାଇଟକୁ ତାର କକ୍ଷପଥରେ ଆପଣ ଦେଖନ୍ତୁ ସ୍ଥାପନ କରିଥିଲେ। ଯେତେବେଳେ ଏହି ଉପଗ୍ରହଟି 38 ବର୍ଷର ଯେଉଁ ରହିଛି ଏବଂ ତାପରେ ଖସୁଛି, ଏମିତି ଆମ ମହାକାଶରେ ଏମିତି ଅନେକ ଗୁଡ଼ିଏ ଏମିତି ଉପଗ୍ରହ ଅଛି ଯାହାର ଦେଖିବା କି ଅବସର ସମୟରେ ଏସବୁ ଦେଖିବା କି ପୃଥିବୀ ପୃଷ୍ଠରେ ଖସିପାରେ?
ହଁ, ନିଶ୍ଚିତ ଭାବରେ ଯୋଉ ଆମର ମହାକାଶରେ ଯୋଉ ଉପଗ୍ରହ ଗୁଡ଼ିକ ରଖାଯାଉଛି ସେଗୁଡ଼ିକ ବିଭିନ୍ନ ଆକାରର ହେଇଥାଏ, ବହୁତ ଗୁଡ଼ିଏ ମିନି।